ସହର ରାସ୍ତାରେ ବୁଲୁଛି ଗୋବର କାର୍। ଯିଏ ଦେଖୁଛି ଘଡ଼ିଏ ଚାହୁଁଛି। ଗୁଜରାଟର ଅହମ୍ମଦାବାଦ ସହର ଭିଡ଼ ରାସ୍ତାରେ ଗୋଟେ କାର୍ ଯିବାବେଳେ ସମସ୍ତଙ୍କ ଆଖି ଲାଖି ଯାଉଛି। ଆପଣ ଭାବୁଥିବେ, କାର୍ରେ ଏମିତି କ'ଣ ଖାସିୟତ ଅଛି କି? ଏ କାର୍ ସବୁ କାର୍ ପରି, ହେଲେ ସବୁଠୁ ଅଲଗା। ଟୋୟୋଟା କରୋଲା ଅଲ୍ଟିସ୍ କାର୍, ଦାମ ପାଖାପାଖି 20 ଲକ୍ଷ। ହେଲେ କାର୍ ସାରା ବୋଳା ହୋଇଛି ଗୋବର। ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଏବେ ଅହମ୍ମଦାବାଦରେ ସିଜଲଙ୍କ ଗୋବର କାରକୁ ନେଇ ଚର୍ଚ୍ଚା। ପ୍ରକୃତି ପ୍ରେମୀ ସିଜଲ ଶାହା, ସ୍ୱାମୀ ଜଣେ ହୀରା ବ୍ୟବସାୟୀ। ସିଜଲ ଜଣେ ସୁଗୃହିଣୀ ସହ ଜଣେ ସମାଜସେବୀ। ଖଦିର ପ୍ରଚାର ପ୍ରସାର ଦିଗରେ ମଧ୍ୟ ତାଙ୍କର ଅବଦାନ ରହିଛି। ଆଜିକା ମଡର୍ଣ୍ଣ ଲାଇଫଷ୍ଟାଇଲ ଭିତରେ ବଳି ପଡ଼ିଯାଉଥିବା ପ୍ରକୃତିର ସୁରକ୍ଷା କଥା ତାଙ୍କୁ ସବୁବେଳେ ଘାରୁଛି। ସ୍ୱାମୀଙ୍କ ସହ ଏବେ ସେ ଅହମ୍ମଦାବାଦର ପୈତୃକ ଘରେ ରହୁଛନ୍ତି ଆଉ ପ୍ରକୃତିର ସୁରକ୍ଷା ପାଇଁ ଆରମ୍ଭ କରିଛନ୍ତି ଭିନ୍ନ ଏକ ଅଭିଯାନ। ଘରଠାରୁ ଆରମ୍ଭ ତାଙ୍କର ପ୍ରୟାସ ଏବେ ରାସ୍ତା ଉପରେ ଜଳଜଳ ହୋଇ ଦିଶୁଛି। ତାଙ୍କ ଦାମୀ ଟୋୟୋଟା କାରରେ ବୋଳା ହୋଇଛି ଗୋବର। ଗାଁର ଦୁଇ ଜଣ ମହିଳା ସିଜଲଙ୍କ ଏହି କାରକୁ ଗୋବରରେ ଲେପିବା ସହ ସେଥିରେ ସୁନ୍ଦର ଝୋଟି ଆଙ୍କିଛନ୍ତି। କାରଣ କ'ଣ ଜାଣନ୍ତି? ଅହମ୍ମଦାବାଦରେ ଏବେଠୁ ତାପମାତ୍ରା 45 ଡିଗ୍ରୀ ପାଖାପାଖି ହେଲାଣି। ହେଲେ ସିଜଲଙ୍କର ଚିନ୍ତା ନାହିଁ। ତାଙ୍କ ଘରର କାନ୍ଥରେ ବି ଗୋବର ଲିପା ହୋଇଛି। ତେଣୁ ଅର୍ଥ ଥାଇ ବି ଘରେ ଏସି ଲଗାଇ ନାହାନ୍ତି ସିଜଲ, କିନ୍ତୁ କୁଲର ଭଳି ଥଣ୍ଡା ଅନୁଭବ କରୁଛନ୍ତି। ବାହାରକୁ ବାହାରିଲେ ବି ସିଜଲଙ୍କର ଡର ନାହିଁ, କାରଣ ତାଙ୍କର ଗୋବର କାର୍ ଭିତରେ ବେଶ୍ ଥଣ୍ଡା ଅନୁଭବ ସେ କରନ୍ତି। ଖାଲି ଏତିକି ନୁହେଁ, ସିଜଲ ନିଜ ଘରେ ପ୍ଲାଷ୍ଟିକ ଆସବାବ ବଦଳରେ ଇକୋ ଫ୍ରେଣ୍ଡଲି ସାମଗ୍ରୀ ବ୍ୟବହାର କରନ୍ତି। ମାଟି ଓ କଂସା ପିତ୍ତଳର ବାସନକୁସନ ବ୍ୟବହାର କରନ୍ତି। ତାଙ୍କ ଘରେ ରହିଛି ଏକ ସ୍ୱତନ୍ତ୍ର ରୋଷେଇ ଘର, ଯେଉଁଠି ଗ୍ୟାସ୍ ନୁହେଁ ବରଂ ରହିଛି ସ୍ମୋକଲେସ୍ କାଠ ଚୁଲି। ଏଠି ରୋଷେଇ କରିବାରେ ସିଜଲ ଭାରି ଖୁସି ଅନୁଭବ କରନ୍ତି। ସହରୀ ମଣିଷଙ୍କୁ ପ୍ରକୃତିର ସୁରକ୍ଷା ପାଇଁ ବାର୍ତ୍ତା ଦେବାକୁ ସିଜଲଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଆପଣଙ୍କର ହୁଏତ ମନେ ଥିବ, 2 ବର୍ଷ ତଳେ ଖବର ସାଉଁଟିଥିଲା ଏଭଳି ଏକ କାହାଣୀ, ଯେଉଁଥିରେ ଜଣେ ଡାକ୍ତର ନିଜ ଝିଅର ବିଭାଘରରେ ଉଦାହରଣ ସୃଷ୍ଟି କରିଥିଲେ। ଝିଅକୁ ଗୋବର ଲିପା କାରରେ ବସାଇ ଶାଶୁଘରକୁ ପଠାଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଗୋବରର ଉପକାର ବିଷୟରେ ଲୋକଙ୍କୁ ଜଣାଇବା। ଡାକ୍ତରଙ୍କର କହିବା କଥା ଥିଲା, ଗୋବରରେ ମୋବାଇଲରୁ ନିର୍ଗତ ରେଡିଏସନକୁ ରୋକିବାର କ୍ଷମତା ରହିଛି। ଏଥିରେ କ୍ୟାନ୍ସର ପ୍ରତିହତ ଶକ୍ତି ମଧ୍ୟ ରହିଛି। ଗୋବର ବାହାରର ତାପମାତ୍ରାକୁ ନିୟନ୍ତ୍ରଣରେ ରଖେ। ଏହା ଏକ ନ୍ୟାଚୁରାଲ ଏସି ଭଳି କାମ କରେ। ତେଣୁ ସେ ଝିଅ ପାଇଁ କାରକୁ ଗୋବରରେ ଲିପି ଏହାକୁ ସଜାଇ ସେଥିରେ ଝିଅକୁ ବସାଇ ଶାଶୁଘରକୁ ପଠାଇଥିଲେ। ଏ ଖବର ଶୁଣିବା ଆଉ ଦେଖିବା ପରେ ଆପଣ ବି ପ୍ରକୃତି କୋଳକୁ ଫେରିଯିବାକୁ ଥରେ ଚିନ୍ତା କରିବେ ନିଶ୍ଚୟ। Bureau report, Kanak.